ଆଜି ଆମେ ଆଲୋଚନା କରିବାକୁ ଯାଉଛୁ 2026ରେ କିଛି ନୂତନ ଓଡ଼ିଆ ଗୀତ ଓ ଜୁକବକ୍ସ କଲେକ୍ସନ ସମ୍ପର୍କରେ। ଏହି ବର୍ଷ ନୂତନ ଗୀତଗୁଡ଼ିକ ପ୍ରଶଂସା ମିଳୁଛି, ଯାହା ରୋମାଣ୍ଟିକ ଡାନ୍ସ ଏବଂ ଉତ୍ସବ ପ୍ରତିଷ୍ଠା ଧାରଣ କରିଛି। ପ୍ରେମ କୀର୍ତ୍ତନ, ଏହା ଏକ ରୋମାଣ୍ଟିକ ଗୀତ, ଯାହାର ସଙ୍ଗୀତ ସିଙ୍ଗର ହ୍ୟୁମାନ ସାଗର ଓ ଶୁଭଲକ୍ଷ୍ମୀ ଦାସଙ୍କ ସ୍ୱର ଏହି ଗୀତକୁ ଅତ୍ୟନ୍ତ ମଧୁର କରିଛି। ତୋ ମନରେ ଜାଗା ଦେବୁ କି, ଏକ ସୁନ୍ଦର ମେଲୋଡି ଡୁଏଟ୍। ସିଙ୍ଗର ଟି ସୌରୀ ଓ ଅନ୍ତରା ଚକ୍ରବର୍ତ୍ତୀ। ମଲୟ ମିଶ୍ରଙ୍କ ସଙ୍ଗୀତ ଏହାକୁ ଅପୂର୍ବ ରୂପ ଦେଇଛି। ଗେଲୁ ତତେ ଦେଖୁ ଦେଖୁ, ଏହା ଏକ ଉତ୍ସାହ ଭର୍ତ୍ତି ଡାନ୍ସ ସଙ୍ଗୀତ। ଅସୀମା ପଣ୍ଡା ଓ ବିଷ୍ଣୁ ମୋହନ କବିଙ୍କ ସ୍ୱରରେ ଅତ୍ୟନ୍ତ ଏନର୍ଜି ମିଳୁଛି। ତୁ ମୋ ପ୍ରେମର ନୂଆ ସାଇରା ମହାନ୍ତି ଓ କୁମାର ବାପିର ସହଯୋଗ। ଓରେ ଓ ଶେହଜାଦୀ, ଏକ ରୋମାଣ୍ଟିକ ମେଲୋଡି, ଇରା ମହାନ୍ତି ଓ ଏସ୍ ଜିତୁର ସ୍ୱରରେ। ହାପି ନ୍ୟୁ ଇୟର 2026, ଏକ ଫେଷ୍ଟିଭ ପାର୍ଟି ଟ୍ରାକ୍, ଶୀତଲ କବି ଓ ବିଶ୍ୱଜିତ ଆଚାର୍ଯ୍ୟ ଦ୍ୱାରା ସିଙ୍ଗ। ବେଷ୍ଟ ହୋଲି ସଙ୍ଗ 2026, ଏହାରେ ହୋଲି ସ୍ପେଶାଲ ହିଟ୍ ଗୀତ ରହିଛି, ଯେପରିକି ରଙ୍ଗରସିଆ, ଅବିନାଶ ଦାସ ଏଣ୍ଡ ଅସୀମା ପଣ୍ଡା ଓ ତୁ ମୋ ପ୍ରେମ ଫଗୁଣ। ନ୍ୟୁ ଇୟର ପାର୍ଟି ହିଟ୍ 2026, ଏକ ନନଷ୍ଟପ୍ ମିକ୍ସ, ଯାହାରେ ହିଟ୍ ଟ୍ରାକ୍ ଅଛି ଢୁଲିଆ ଝଣ୍ଡା, କ୍ୟୁଟ୍ ରାନୀ ଓ ଦେଶୀ ଡ୍ୟାନ୍ସ। ଭାଲେଣ୍ଟାଇନ୍ ଡେ ସ୍ପେଶାଲ, ଏକ ରୋମାଣ୍ଟିକ କଲେକ୍ସନ, ଯାହାର ହିଟ୍ ଗୀତ ଅଛି ବହୁତ ସୁନ୍ଦର ତୁ ଓ ଖାଲି ପାଦରେ ଚାଲିବୁନି ଗୋରୀ। ସମସ୍ତଙ୍କୁ ଏହି ନୂତନ 2026 ଓଡ଼ିଆ ସଙ୍ଗୀତ ଏବଂ ଜୁକ୍ ବକ୍ସ କଲେକ୍ସନ ଖୁବ୍ ଭଲ ଲାଗିବ ବୋଲି ଆଶା କରୁଛି। ଆପଣଙ୍କ ପସନ୍ଦ ଗୀତ କ'ଣ, ନିଚେ କମେଣ୍ଟରେ ଜଣାନ୍ତୁ।